ବୁଲିବା ପାଇଁ। ଆସି ପହଞ୍ଚିବା ପାଇଁ ରାତି ହେଇଗଲା, କିନ୍ତୁ ଚେଷ୍ଟା କରିବୁ ଆପଣମାନଙ୍କୁ ଦେଖେଇ ପାରିବୁ ଯାହା ଏବେ ନୂଆ ରାସ୍ତା ଯେଉଁ ବନିଛି, ନୂଆ କାମ ହେଇଛି, କର୍ତ୍ତବ୍ୟ ପଥ। ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚୁ ଲାଗିଛି, ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ତ ଏବେ ବହୁତ ସୁନ୍ଦର ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ଥରୁ, ଆପଣ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିବେ ଇଣ୍ଡିଆ ଗେଟ୍ରେ ଆମେ ଯେଉଁ ପ୍ରଥମ ଆଗରୁ ଆସିଥିଲୁ, ସେତେବେଳେ ସମୟରେ ଏତେ ଥିଲା, ବହୁତ ଭଲ ଥିଲା, କିନ୍ତୁ ଏବେ ଆଉ ବହୁତ ପରିଷ୍କାର ହେଇଯାଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ବହୁତ ଭଲ ଘାସ ଫାସ ଲଗେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ ପାର୍କ ଗୁଡ଼ା ବନେଇଛନ୍ତି ଆଉ ରାସ୍ତା ବହୁତ ପରିଷ୍କାର କରିଦେଇଛନ୍ତି। ଟିକେ ହାଲକା ଫୁଲକା ଖଣ୍ଡିଆ ବହୁତ ଥିଲା, ସେଗୁଡ଼ା ସବୁ ଭଲ ହେଇଯାଇଛି। ତ ଆସନ୍ତୁ ଦେଖିବା, ବଢ଼ିଆ ଲାଗିବ ଆପଣଙ୍କୁ ଦେଖିକି। ବହୁତ ମାନେ ବଢ଼ିଆ ଲାଗୁଛି ଆସିକି ଅଛି। ବହୁତ ଦିନ ପରେ ଆସିଛୁ। ମୁଁ ବୋଧେ ଦେଢ଼ ବର୍ଷ 2 ବର୍ଷ ପରେ ଆସିଲି ଇଣ୍ଡିଆ ଗେଟ୍। ଆଉ ଏ ଯେଉଁ ନୂଆ କାମ ହେଇଛି ନା, ଦେଖିକି ଭାରି ଖୁସି ଲାଗିଲା, ତ ଭାରି ଭଲ ଲାଗିଲା। ତା ଠିକ୍ ଫ୍ରଣ୍ଟରେ ଆପଣମାନଙ୍କୁ ଦେଖେଇ ପାରିବି ରାଷ୍ଟ୍ରପତି ଭବନ, ଯେଉଁଟା ଆପଣ ଦେଖୁଛନ୍ତି, ସେ ଯେଉଁ ବହୁତ ବିଭିନ୍ନ ପ୍ରକାର ଲାଇଟ୍ ଜଳୁଛି, ସେଟା ହେଉଛି ରାଷ୍ଟ୍ରପତି ଭବନ। ବହୁତ ଲୋକ ଆସୁଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ଆସିକି ଇଣ୍ଡିଆ ଗେଟ୍। ରୀନାଙ୍କର ଭାରି ଇଚ୍ଛା ଥିଲା ବହୁତ, କେବେ ସେ ଆସିନଥିଲେ ଇଣ୍ଡିଆ ଗେଟ୍, ତ ଆଜି ଆସିଛନ୍ତି ଇଣ୍ଡିଆ ଗେଟ୍ ବୁଲିବା ପାଇଁ। ଦେଖିପାରୁଥିବେ ରାସ୍ତାର କେତେ ସୁନ୍ଦର ଲାଗୁଛି, ବହୁତ ପରିଷ୍କାର କାମ ହେଇଛି। ଏଠି ସବୁ ପଥର ଲାଗିଛି, ରାସ୍ତା ବହୁତ ପରିଷ୍କାର, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହଁ, ପାର୍କ ଗୁଡ଼ା ଏତେ ବଢ଼ିଆ ଗାର୍ଡେନିଂ ହେଇଛି। ଏ ଦେଖନ୍ତୁ ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ବହୁତ ଲାଇଟିଂ କରିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ 2 ବର୍ଷ ଖଣ୍ଡେ ପରେ ଆସିଲି, ଯେଉଁଟାକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। 2 ବର୍ଷ। ରୀନା, ଚାଲ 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 ଚାଲ। ତମର ଆଜି ଇଚ୍ଛା ପୂରଣ ହେଇଗଲା, ଜାଣିଲ? ଯେଉଁ ଆସିଲା ଦିନରୁ କହୁଥିଲ କି ଆମେ ଯାଇନୁ ଇଣ୍ଡିଆ ଗେଟ୍, ତ ଆଜି ତମେ ଆସିଗଲ ଇଣ୍ଡିଆ ଗେଟ୍ ବୁଲିବା ପାଇଁ। ଇଏ ଦେଖନ୍ତୁ ସାମ୍ନାରେ ଇଣ୍ଡିଆ ଗେଟ୍, ଯେଉଁଟାକି କମ୍ ସେ କମ୍ 1 କିଲୋମିଟର ଭଳିଆ ଦୂର ଅଛି, ଯେଉଁଥିରେ ଆମେ ଚାଲି ଚାଲି ଯିବୁ। ଏଇଠି 15 ଅଗଷ୍ଟ ୟା ଅଲଗା ସମୟରେ ଏଇଠି ପ୍ୟାରେଡ଼୍ସ ଗୁଡ଼ା ହୁଏ। ଏଇଟା ହେଉଛି କର୍ତ୍ତବ୍ୟ ପଥ, ଯେଉଁଟା ରାଷ୍ଟ୍ରପତି ଭବନରୁ କନେକ୍ଟ ହେଇଛି ସିଧା ଇଣ୍ଡିଆ ଗେଟ୍। ଏଇଟା ଇଣ୍ଡିଆ ଗେଟ୍ରୁ ସିଧା କନେକ୍ଟ ଅଛି, ସିଧା ରାସ୍ତାଟା କର୍ତ୍ତବ୍ୟ ପଥ, ଯେଉଁଟା ନୂଆ ନାଁ ଦିଆହେଇଛି ରାଷ୍ଟ୍ରପତି ଭବନକୁ। ସାମ୍ନାରେ ଆପଣ ଦେଖିପାରୁଥିବେ ରାଷ୍ଟ୍ରପତି ଭବନ। ସନ୍ଧ୍ୟାବେଳେ ବହୁତ ସୁନ୍ଦର ପବନ ଚାଲିଛି, ଯେଉଁଟାକି ବହୁତ ମାନେ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ, ଖୁସି ଲାଗୁଥିବ, ଆସିକି ପରିବାର ସହିତ ଏଠି ବୁଲୁଥିବେ। ସାମ୍ନାରେ ଇଣ୍ଡିଆ ଗେଟ୍। ରୀନା ଦେଖିକି ଲୋକମାନେ ସବୁ ଇଣ୍ଡିଆ ଗେଟ୍ ପଟରୁ ଫେରୁଛନ୍ତି। ଆଗେ ଏଠି ସବୁ ପିଲାଙ୍କ ପାଇଁ ବହୁତ ପ୍ରକାର ଗାଡ଼ି ଲାଗୁଥିଲା, ଯେଉଁ ବ୍ୟାଟେରୀ କାର୍ ଗୁଡ଼ା, ଛୋଟ ଛୋଟ କାର୍ ଗୁଡ଼ା, ଆଉ ବ୍ୟାଟେରୀର ସାଇକେଲ ଗୁଡ଼ା ସବୁ ଲାଗୁଥିଲା, ଯେଉଁଟାକି ଛୋଟ ପିଲାମାନେ ଚଲେଇ ପାରୁଥିଲେ। ଇଣ୍ଡିଆ ଗେଟ୍ରୁ ତାଙ୍କୁ ଏଇ ଲାଇଟ୍, ଏଇ ରୋଡ଼ ପର୍ଯ୍ୟନ୍ତ ତାଙ୍କୁ ଆସିବାକୁ ପଡ଼ୁଥିଲା। ଏବେ ସେ ଜିନିଷ ହଟେଇ ଦେଇଛନ୍ତି। ଆଉ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଥିଲା। ଏଠି ପିଲାମାନେ ଖାସ କରି ଏଇଥିପାଇଁ ରାତିରେ ଆସନ୍ତି କି ସେଠି ସେ ଗାଡ଼ି ଚଲେଇ ପାରିବେ, ସାଇକେଲ ଚଲେଇ ପାରିବେ। ଆମେ ଆସି ପହଞ୍ଚିଗଲୁଣି ଇଣ୍ଡିଆ ଗେଟ୍ରେ। ବହୁତ ସୁନ୍ଦର ପବନ ହେଉଛି। ଏଇଟା ଦେଖୁଥିବେ କର୍ତ୍ତବ୍ୟ ପଥ, ବହୁତ ସୁନ୍ଦର। ଆଗରୁ ଏତେ ଭଲ ନଥିଲା, ଏଇଟା ଅପରିଷ୍କାର ଥିଲା, ଏବେ ପରିଷ୍କାର ହେଇଯାଇଛି। ଲାଇଟିଂ ଫାଇଟିଂ ଲଗା ହେଇଛି, ଲାଇଟିଂ କାମ ବହୁତ ଭଲ ହେଇଛି। ରାସ୍ତାଟା ବି ବହୁତ ପରିଷ୍କାର ଆଉ ବହୁତ ସୁନ୍ଦର ହେଇଯାଇଛି। ଆଗେ ଯେଉଁ ଥିଲା ଅପରିଷ୍କାର, ତା ଅପେକ୍ଷା ବହୁତ ବହୁତ ସୁନ୍ଦର କରୁଛନ୍ତି। ନରେନ୍ଦ୍ର ମୋଦି ବହୁତ ବଢ଼ିଆ କାମ କରୁଛନ୍ତି ଆମର। ଆପଣମାନଙ୍କୁ ପୁରା ଆଜି ଇଣ୍ଡିଆ ଗେଟ୍ର ଟୁର୍ କରେଇବି। ଦେଖୁଥିବେ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ନିଜେ ଏଠି ପ୍ରେଜେଣ୍ଟ ରହିବେ, ଯେତେବେଳେ ସାମ୍ନାରେ ନିଜେ ଦେଖିବେ ନା, ଆପଣଙ୍କୁ ବହୁତ ଭଲ ଲାଗିବ। କାହିଁକି ରାତି ସମୟ ଟିକେ ପିକ୍ଚର କ୍ଲିଆରିଟି କହନ୍ତି। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ହେଉଛି 2.5 କିଲୋମିଟରରୁ 3 କିଲୋମିଟର ଭିତରେ। ତ ଫେର୍ ବି ଆମେ କମ୍ ସେ କମ୍ 2 କିଲୋମିଟର ତ ଚାଲିକି ଆସିସାରିଲୁଣି ଇଣ୍ଡିଆ ଗେଟ୍ ପାଇଁ। ଆମେ ପହଞ୍ଚିଗଲୁ ଏବେ ଇଣ୍ଡିଆ ଗେଟ୍, ବହୁତ ପାଖରେ ଆସିଗଲୁଣି। ଆଉ ଗୋଟେ ରେଡ୍ ଲାଇଟ୍ କ୍ରସ୍ କଲା ପରେ ଇଣ୍ଡିଆ ଗେଟ୍, ସାମ୍ନାରେ ଇଣ୍ଡିଆ ଗେଟ୍। ଲୋକମାନେ ପୁରା ରାତିରେ ପୁରା ମଜା କରିବା, ଦଶହରା ଛୁଟି ଥିଲା, ବହୁତ ମଜା କରୁଛନ୍ତି।
ବଣ୍ଟି ଗାଡ଼ି ନେଇକି ରାତି 12ଟା 1ରେ ବି ଆମେ ଆସିଛୁ ଏଠିକି ଆଇସ୍କ୍ରିମ୍ ଆଉ ପାନ ଖାଇବା ପାଇଁ, ଯେଉଁଟାକି ବହୁତ ମଜା। ଖାସ କରି ଶୀତ ଦିନେ ଆସିବ ଆଇସ୍କ୍ରିମ୍ ଆଉ ପାନ ଖାଇବା ପାଇଁ, ତମକୁ ବହୁତ ବଢ଼ିଆ ଲାଗିବ। ବହୁତ ଭିଡ଼ ବି ଅଛି ଏଠି। ଆଉ ରାତିରେ ବି, ରାତି 12ଟା 1 2ଟାରେ ବି ଏଠି ବହୁତ ଭିଡ଼ ଥାଏ। ଆପଣମାନେ ଦେଖିପାରୁଥିବେ ଭିଡ଼। ରୀନା, କ'ଣ ନେବ?
वो नहीं खाए।
ମୁଁ ଆପଣମାନଙ୍କୁ ଏଇ ଗାଡ଼ି କଥା କହୁଥିଲି, ଯେଉଁଟାକି ପିଲା ଆସିଲେ ଭାରି ଖୁସି ହୁଅନ୍ତି ଚଲେଇବା ପାଇଁ। ଆଉ ଏଇଟା ବଡ଼ ପିଲା ବି ମାନେ ଚଲେଇ ପାରିବେ। ଏଇଭଳିଆ ଗୋଟେ ଗାଁକୁ ନେଇଯିବ, ଗାଁରେ ଧରିକି ବୁଲି ପାରିବ। ଏଇ ଯେଉଁ ଜାଗା ଚେକପୋଷ୍ଟ ଦେଖୁଛନ୍ତି, ଏ ଚେକପୋଷ୍ଟରୁ ଆପଣ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ଆପଣ ଇଣ୍ଡିଆ ଗେଟ୍ ପାଖକୁ ଯାଇପାରିବେ। ଆପଣମାନେ ଯେଉଁ ଇଏ ଦେଖୁଛନ୍ତି, ଇଏ ସବୁ ଯେଉଁଟା ସେ ରେଲ୍ ଲାଇଟ୍ ସେପଟରୁ ରୋଡ଼ କ୍ରସ୍ କରିଯାଇକି ଆଗରେ ଆସୁଥିଲେ, ଯେଉଁଟାକି ଇଏ ସବୁ ବନିଯାଇଛି। ଏବେ ଇଣ୍ଡିଆ ଗେଟ୍ ପାଖରେ ଆସି ଆପଣ ବାହାରିବେ, ଯେଉଁଠି ଆପଣଙ୍କୁ କୌଣସି ଆକ୍ସିଡେଣ୍ଟ ୟା ଯେଉଁ ଏସବୁ ଜିନିଷ ପ୍ରୋବ୍ଲେମ୍ ଥିଲା, ତ ସେ ଡେଞ୍ଜର ହଟିଗଲା, ଯେଉଁଟାକି ବହୁତ ଭଲ ବନେଇଛନ୍ତି। ଏ ସରକାର ବହୁତ ଭଲ ନିଷ୍ପତ୍ତି ନେଇଛି। ଦୁଇପଟ ସାଇଡ଼୍ରେ ଇଣ୍ଡିଆର ଇତିହାସର ଯେଉଁ ସବୁ ଜିନିଷ ହେଇଛି, ଘଟିଛି, ସେସବୁର ପୁରା ଫଟୋ ଲଗା ହେଇଛି, ଯେଉଁଟାକି ସବୁ ଆପଣ ଇଏ ହେଉଛି ସେ ସବୱେ, ଯେଉଁଟା ଆପଣ ସେ ସେକେଣ୍ଡ ରେଡ୍ ଲାଇଟ୍ରୁ ଇଣ୍ଡିଆ ଗେଟ୍କୁ ଯିବା ପାଇଁ ଯେଉଁଟା ବାଟ ହେଇଛି, ରୋଡ଼ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନ ହେବା ପାଇଁ ଏଇଟା ବହୁତ ବଢ଼ିଆ ଜିନିଷ କରାଯାଇଛି। ଆମ ପୁଅ ଝିଅ ଆସିକି ପହଞ୍ଚିଗଲେଣି ଇଣ୍ଡିଆ ଗେଟ୍ରେ, ଅପେକ୍ଷା କରୁଛନ୍ତି। ତାଙ୍କ ସହିତ ବହୁତ ମଜା ହେବ, ଯେଉଁଟା ମାନେ ଆପଣମାନେ ଦେଖିବେ। ରୀନା, ଆସ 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 ଆସ। କ'ଣ ରୀନା, ଇଣ୍ଡିଆ ଗେଟ୍ ଆସିବାର କିଛି ଗୋଟେ ଅନୁଭୂତି କୁହ। ଆଁ? ପରେ କହିବ। ଫାଇନାଲି ଆମେ ଇଣ୍ଡିଆ ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ। ଭାରି ଖୁସି ଲାଗିଲା। ବହୁତ ପରିଶ୍ରମ ହେଇଗଲାଣି, ଗୋଡ଼ ଦରଜ ହେଲାଣି, କିନ୍ତୁ ଫେର୍ ବି ଭଲ ଲାଗୁଛି, କାହିଁକିନା ଆମେ ଇଣ୍ଡିଆ ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ। ଆମ ପୁଅ ଝିଅ ବି ଆସିଗଲେଣି। ଏଇ ସେ ଆସିଗଲେ ପୁରା ମଜା କରିବେ। ଆମ ପୁଅ ଝିଅ ଆସି ପହଞ୍ଚିଗଲେ, ସେ ଦେଖିକି ଭାରି ଖୁସି ହେଇଯିବେ। ତାଙ୍କୁ ସବୁବେଳେ ଏଭଳିଆ ପାଠ ପଢ଼ିବା କଥା କହିଲେ ଭାରି କଷ୍ଟ, ତାଙ୍କୁ ଏଭଳିଆ ବୁଲିବାର ଖେଳିବା ପାଇଁ କହିବ, ସେ ଭାରି ଖୁସି ହେବେ। ମୁଁ ଖୋଜୁଛି କୁଆଡ଼େ ଗଲେ।
ଆମ ପୁଅ ଝିଅ ଆସିଗଲେ। ଏ ବାବୁନୁ, ବାବୁନୁ, ଟ୍ୟୁସନରୁ ଆସିଲ? ଆଁ, ଭଲ ଲାଗିଲା? ଇଣ୍ଡିଆ ଗେଟ୍ ଆସି ଭଲ ଲାଗିଲା? ବାବୁନୁ, ଆସିକି ଟ୍ୟୁସନ ସାଙ୍ଗେ ସାଙ୍ଗେ? ତୁ ସେ ଗାଡ଼ି ଚଲେଇବା କଥା, ଗାଡ଼ି ଚଲେଇବୁନି? ଆଦି, ଆଦି, ଗାଡ଼ି ଚଲେଇବୁ? ଗାଡ଼ି ଚଲେଇବୁ? କେମିତି ଲାଗୁଛି ଇଣ୍ଡିଆ ଗେଟ୍ ଆସିକି? ଭଲ ଲାଗୁଛି? ସବୁଦିନ ଆସିବୁ? ଆଁ? ଆଦି, କେମିତି ଲାଗୁଛି ତତେ ଆସିକି ଏଠି? ବହୁତ ଭଲ। ସେ ପାଣିରେ ଗାଧୋଇ ବେଟା। ଇଏ ଦେଖନ୍ତୁ, ତିନୋଟି ରଙ୍ଗରେ ରଙ୍ଗିତ। ଦେଖିପାରୁଥିବେ କୋଉଭଳିଆ ଭିଡ଼। ମୋ ଲାଗୁଛି ଭିଡ଼ ଗୋଟେ ସମୟ ଅନୁସାରେ ଆହୁରି ବଢ଼ି ଚାଲିଛି। ଯେତେ ସମୟ ବଢ଼ୁଛି ସେତେ ଭିଡ଼ ବଢ଼ୁଛି। ଇଏ ସାମ୍ନାରେ ଆପଣ ଦେଖିପାରିବେ ସୁଭାଷ ଚନ୍ଦ୍ର ବୋଷଙ୍କ, ନେତାଜୀଙ୍କ ଷ୍ଟାଚ୍ୟୁ, ସୁଭାଷ ଚନ୍ଦ୍ର ବୋଷ। ବାବୁ ନା, କ'ଣ ଖାଉଛ? ଏଇ ଟେଷ୍ଟ? ଖା, ହଉ ଖା। ବାବୁ ନା, ରାଣୀ, ତ ରାଗ ଲାଗୁନି? ତୁ ରାଗ ଖାଉନା। ଆପଣମାନେ ଭିଡ଼ ଦେଖନ୍ତୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କାହିଁ ଚମ୍ପା ଫୁଲ?
ଆରେ ତମେ ରାଉଣ୍ଡଟା ବୁଲେଇଥାନ୍ତ, ପୁଣି ବୁଲେଇଦେଲ। ପୁରା ରାଉଣ୍ଡଟା ବୁଲେଇଥାନ୍ତ, ଏଇଠି ଠିଆ ହେଇକି ଚାରିଆଡ଼େ ବୁଲେଇଦେଲ। ପୁରା ରାଉଣ୍ଡଟା ଏମିତି ନେଇଥାନ୍ତା, ହେଲା ଗେଟ୍ ଏମିତି ନେଇଥାନ୍ତା। National war
National War Memorial.
Memorial.
ତମର ଆଉ କିଛି କାମ ନାହିଁ, ଚମ୍ପା ଫୁଲ ଖୋଜୁଛ? ହଁ, କଣ ଫୁଲ ନବ? ଏ ଦେଖିପାରୁଥିବେ, ଚମ୍ପା ଫୁଲ ଗୋଟେ ଦେଖାଯାଉନି, ତାକୁ ଦେଖି ଭାଉଜ ଆଉ ରୀନା ଲୋଭ କଲେଣି। ହଁ, ତମ ବ୍ଲଗରେ କହିବି। ଆମେ ଆସିଥିଲୁ ମେମୋରିଆଲ, କିନ୍ତୁ ତା ମିଳୁନି। ଆଦି, ଆଉ ଦେଖିପାରିବାନି, ଘରକୁ ଫେର।
ଟାଇମ୍ ଲେଟ୍ ହେଇଗଲା।
କଣ କହୁଛ?
ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ଥିଲା। ଆମେ 8ଟା ପରେ ଆସିଲୁଣି, 8ଟା 10 ହେଲାଣି ଆସିକି।
ପୁଅ ଝିଅଙ୍କର ମନ ଦୁଃଖ ହେଇଗଲା। ରାଣୀ, ମନ ଦୁଃଖ ମା?
ଆମେ ଆଉ ଦେଖିପାରିଲୁନି।
ହଁ, ପୁଣି ସଣ୍ଡେରେ ଆସିବା ଆଉ ହେଲା।
କାର ବି ଚଲେଇ ପାରିବିନି।
ତୁ କାର ଚଲେଇବୁ ଆହୁରି?
ଗାଡ଼ି।
ଗାଡ଼ି ଚଲେଇବୁ?
ହଁ।
ଇଚ୍ଛା ଅଛି?
ହଁ।
ଆଚ୍ଛା, ଠିକ ଅଛି, ଗାଡ଼ି ଚଲେଇବୁ। କି ଗାଡ଼ି, କାର ନା ସାଇକେଲ? ହଁ ବାବୁନୁ, କାର ଚଲେଇବୁ? ରାଣୀ, ତୁ କ'ଣ ଚଲେଇବୁ ମା?
ବାଇକ୍।
ବାଇକ୍ ଚଲେଇବୁ? ହଁ, ହଉ ଆସ। ବାବୁନୁ, ଆସ ଆସ ଆସ, ଜଲ୍ଦି ଆ। ଏସବୁ ଲାଇଟ୍, ଚଢ଼େଇ, ଏସବୁ ଛୋଟ ଛୋଟ ଲାଇଟ୍ ଗୁଡ଼ା ସବୁ। ଆମେ ଯାଇଥିଲୁ, କ୍ଲୋଜ୍ ହେଇଗଲା, କାହିଁକିନା ଆମେ 8ଟା ପରେ ପହଞ୍ଚିଲୁ। ଆମେ ଏଠି ଇଣ୍ଡିଆ ଗେଟ୍ରେ ଫଟୋ ଉଠାଇବା ପାଇଁ ବ୍ୟସ୍ତ ରହିଗଲୁ, ଆଉ ଭାଉଜଙ୍କ ଆଉ ପୁଅ ଝିଅଙ୍କ ଅପେକ୍ଷାରେ
ଆମର ସେ ଜିନିଷଟି ଲେଟ୍ ହେଇଗଲା, ଯେଉଁଟାକି ଆମେ ଆଉ କେହି ଦେଖିପାରିଲୁନି, ତା ଭିତରୁ ଯାଇପାରିଲୁନି। ଭିଡ଼ ଦେଖନ୍ତୁ। ଏତେ ବୁଝେଇଲା ପରେ ବି ପାର୍କରେ ସବୁ ଖାଇ ପିଇକି ଯେଉଁଠି ଯାହା ପାଉଛନ୍ତି, ପାଣି ବୋଟଲ ଆଉ ପ୍ଲେଟ୍, ଗ୍ଲାସ୍, ଚାମଚ, ଏଗୁଡ଼ା ସବୁ ଜିନିଷ ଗୁଡ଼ା, ଯେଉଁ ଭଳି ଜିନିଷ ଗୁଡ଼ା ସବୁ ଫୋପାଡ଼ି ଦେଇ ସେଇଠି ଛାଡ଼ି ଦେଉଛନ୍ତି।
ତା ଭିତରେ କେତେ ଟଗର ଗଛ।
ଆସୁନା, ଆସ, ଫଟୋ ଉଠେଇବ, ଆସ। ବାବୁନୁ, କ'ଣ କହୁଛୁ? ହାତ ପାଇବ? ହଁ, ସେଇଠି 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 ଚାଲ। ଭାଉଜ, କ'ଣ ହେଲା?
କୋଉଠୁ ଆଉଛି?
ପବନଟା ଗଛରୁ ଆସୁଛି, କୋଉଠି ଆଉଛି ମାନେ?
ଜବରଦସ୍ତ ପବନ।
ବାବୁନୁ, ପଡ଼ିବୁ ଦେଖିକି। ବାବୁନୁ, ଘରକୁ ଯିବା ଚାଲ। ପହଞ୍ଚିଗଲୁ ମୁନିରିକା ଭାଇଙ୍କ ପାଖକୁ। ଇଏ ହେଉଛି ମୁନିରିକା ଭିଲେଜ, ଯେଉଁଠି ବଡ଼ ଭାଇ ରହୁଛନ୍ତି। ବାବୁନୁ, କ'ଣ କହ? ତୁ ଏଇ ବାଟରେ ଏଇପଟେ ରୋଜ ପ୍ରତିଦିନ ସ୍କୁଲ ଯାଉଛୁ ନା? ତୋର ଆଉ ରାଣୀର? ହଁ। ଆମେ ପହଞ୍ଚିଗଲୁ ମୁନିରିକା। ତ ରାତି ଆସିକି 10ଟା ବାଜିବା ପାଇଁ ହେଲାଣି। ଯାଇକି ପହଞ୍ଚି ବହୁତ ଥକିଗଲୁଣି। ଆଜି ଇଣ୍ଡିଆ ଗେଟ୍ ଯାଇଥିଲୁ, ବୁଲିବାଲିକି ଆସିଲୁ, ତ ବହୁତ ଥକାଣିଆ ହେଇଯାଇଛି, ଗୋଡ଼ ହାତ ବହୁତ ଦରଜ। ବାବୁନ ହେରିକା ବହୁତ ମଜା ବି କନୁ ଆମେ ଆଜି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।